କଟକ ଶିଶୁ ଭବନରେ 50 ଛୁଇଁଲା ମୃତ୍ୟୁ ସଂଖ୍ୟା। ଆଜି ଆଉ 2 ଶିଶୁଙ୍କ ମୃତ୍ୟୁ ପରେ 11 ଦିନରେ ସଂଖ୍ୟା ପହଞ୍ଚିଛି 50ରେ। ସେପଟେ ଶିଶୁ ଭବନକୁ ଆସୁଥିବା ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ଏଣେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଆସନ୍ତା 2 ତାରିଖରେ ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଘୋଷଣା କରିଛି।
କଟକ ଶିଶୁ ଭବନ ଉପରୁ ତୁଟିବାରେ ଲାଗିଛି ଲୋକଙ୍କ ଭରସା। କ୍ରମାଗତ ଭାବେ ଶିଶୁ ମୃତ୍ୟୁ ଘଟଣା ବଢ଼ିବା ପରେ ଏଠୁ ମୁହଁ ଫେରାଇ ନେଉଛନ୍ତି ଅଭିଭାବକ। ଆଗରୁ ଦିନକୁ 400ରୁ ଅଧିକ ରୋଗୀ ଆସୁଥିଲେ ଶିଶୁ ଭବନ, ଏବେ ଏହି ସଂଖ୍ୟା ଖସି ଆସିଛି 100 ତଳକୁ। ସେପଟେ ଆଜି ଶିଶୁ ଭବନ ଯାଇଥିବା ବେଳେ ଲୋକଙ୍କ ରୋଷର ଶିକାର ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଚିକିତ୍ସାରେ ଅବହେଳା ଅଭିଯୋଗ ନେଇ ଲୋକେ ମନ୍ତ୍ରୀଙ୍କୁ ଘେରାଉ କରିଥିଲେ। ତେବେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
କୌଣସି ପ୍ରଫେସର ତାଙ୍କୁ ଆସିକି ଦେଖୁନାହାନ୍ତି। କାଲି ପିଜି ଷ୍ଟୁଡେଣ୍ଟ ଯାହା ଆଇଲା, ଯିଏ ଆସିଲା ସେ ଇଞ୍ଜେକ୍ସନ ପୋଡ଼ିଲା ଗଲା। ସକାଳ 5ଟାରୁ ସାର୍ ସେ ତାର ଜୀବନ ନାହିଁ। ସକାଳ 5ଟାରୁ ତାର ସାଲାଇନ ଯାଉନି, ତାର କେତେବେଳେ ଗୋଡ଼ ପଟେ କେତେବେଳେ ମୁଣ୍ଡ ପଟେ ଖାଲି ଗେଞ୍ଜି ନେଉଛନ୍ତି, ଗେଞ୍ଜି ଆଣୁଛନ୍ତି ସିନା, କୌଣସି କିଛି ଟ୍ରିଟମେଣ୍ଟ ଭଲ କରୁନାହାନ୍ତି। ସେ ଗୋଟେ ବୋଲି ପୁଅ ଆଜ୍ଞା, ମୋ ପୁଅକୁ ମାରିଦେଲେ ଆଜ୍ଞା।
ଆମେ ଚାହୁଁଛୁ ଡକ୍ଟର୍ସ 24 ଘଣ୍ଟା ସିନିୟର ଡକ୍ଟର୍ସ ମାନେ ରହିବେ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଏବଂ ଏଭଳି ଏକ ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ଯେଉଁ ପ୍ରକାର ଦିଆହେବା କଥା, ଟ୍ରିଟମେଣ୍ଟ ଦିଆହେବା କଥା, ସେ ଟ୍ରିଟମେଣ୍ଟ ସେମାନେ ବାହାରେ ପାଇବେନି।
ସେପଟେ କଟକ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ୱତନ୍ତ୍ର ଟିମ୍ ଆଜି ଦ୍ୱିତୀୟ ଦିନ ପାଇଁ ଶିଶୁ ଭବନ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଆବଶ୍ୟକ କାଗଜପତ୍ର ବି ସଂଗ୍ରହ କରିଛନ୍ତି। ଅପରପକ୍ଷରେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଘଟଣା ପ୍ରତିବାଦରେ ଆସନ୍ତା 2 ତାରିଖରେ ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଘୋଷଣା କରିଛି।
ସାମାନ୍ୟତମ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବା ଏଭଳି ଏକ ଇମର୍ଜେନ୍ସି ସିଚୁଏସନରେ ତାହା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇ ନଥିଲା। ରାଜ୍ୟର 314 ବ୍ଲକ ଆଗରେ ୟାର ପ୍ରତିବାଦ କରିବା ପାଇଁ ପ୍ରତିବାଦ ସଭା, ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ କରିବ।
ସ୍ୱାସ୍ଥ୍ୟ ବିଭାଗକୁ ନେଇକରି କୌଣସି ବ୍ୟକ୍ତି, କୌଣସି ଦଳ ରାଜନୀତି କରିବା ଅନୁଚିତ। ଶିଶୁ ଭବନର ସମସ୍ୟା ପ୍ରତି ଆମେ ସଚେତନ ଅଛୁ, ବିଭିନ୍ନ ପଦକ୍ଷେପ ନିଆଯାଉଛି। 98 ଜଣ ଡକ୍ଟର କାର୍ଯ୍ୟରତ ଅଛନ୍ତି। ଗତ 6 ମାସ ଭିତରେ 100 ଜଣ ଷ୍ଟାଫ୍ ନର୍ସକୁ ଆମେ ନିଯୁକ୍ତି ଦେଇଛୁ।
ସେପଟେ ଦେଶରେ ଶିଶୁ ଓ ମାତୃ ମୃତ୍ୟୁହାରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଶୁ ଓ ପ୍ରସୂତିଙ୍କ ସୁରକ୍ଷା ନିହାତି ଜରୁରୀ ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଛନ୍ତି।
माता मृत्यु दर और शिशु मृत्यु दर कम हो, उसकी कार्य योजना के लिए कॉल टू एक्शन दुनिया के 24 देश मिलकर के भारत की भूमि में चिंतन किया। जैसे हम लोगों ने पोलियो से मुक्ति पाई, वैसे ही माता और शिशु के मृत्यु में टेटनस, उससे भी मुक्ति पाई। विश्व ने इसको स्वीकारा है, लेकिन हमें अभी भी हमारी माताओं को बचाना है, हमारे नवजात बच्चों को बचाना है।
କଟକରୁ କ୍ୟାମେରାମ୍ୟାନ୍ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।